ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆମ ଭଗବତ ଗୀତା ଆଧ୍ୟାତ୍ମିକ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ଷଷ୍ଠ ଶ୍ଲୋକ ବିଷୟରେ ଜାଣିବା। ଗତ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ଦୁଇ ପ୍ରକାର ପ୍ରକୃତି ବିଷୟରେ କହିଥିଲେ। ଗୋଟିଏ ହେଉଛି ଭୌତିକ ବା ଅପରା ପ୍ରକୃତି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ଅନ୍ୟଟି ହେଉଛି ଜୀବ ବା ପରା ପ୍ରକୃତି। ଆଜିର ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ଦୁଇ ପ୍ରକୃତି ସହିତ ସମଗ୍ର ଜଗତର ସମ୍ପର୍କ କ'ଣ ଏବଂ ସେ ନିଜେ କିପରି ସମଗ୍ର ସୃଷ୍ଟିର ମୂଳ କାରଣ। ତ ଚାଲନ୍ତୁ, ପ୍ରଥମେ ଶ୍ଲୋକଟିକୁ ପଢ଼ିନେବା। ଏତଦ୍ ଯୋନିନ ଭୂତାନି ସର୍ବାଣି ଇତି ଉପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏହି ଦୁଇ ପ୍ରକାର ପ୍ରକୃତିରୁ ସମସ୍ତ ଜୀବଙ୍କର ଉତ୍ପତ୍ତି ହୁଏ। ଏହାକୁ ଭଲ ଭାବରେ ବୁଝ। ମୁଁ ହିଁ ସମଗ୍ର ଜଗତର ଉତ୍ପତ୍ତିର ମୂଳ କାରଣ ଏବଂ ପ୍ରଳୟର ମଧ୍ୟ କାରଣ। ଏ ଶ୍ଲୋକର ମୁଖ୍ୟ ଶିକ୍ଷା ହେଉଛି, ସମଗ୍ର ସୃଷ୍ଟିର ମୂଳରେ ପରମାତ୍ମା ଅଛନ୍ତି। ଆମେ ଏହି ପୃଥିବୀରେ ଅନେକ ପ୍ରକାରର ଜୀବକୁ ଦେଖୁଛୁ: ମଣିଷ, ପଶୁ, ପକ୍ଷୀ, ଗଛଲତା ଏବଂ ଅସଂଖ୍ୟ ଜୀବ। ସମସ୍ତଙ୍କର ଶରୀର ଭିନ୍ନ, ସମସ୍ତଙ୍କର ଗୁଣ ମଧ୍ୟ ଭିନ୍ନ ଏବଂ ସମସ୍ତଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ। କିନ୍ତୁ ଭଗବାନ କହୁଛନ୍ତି ଯେ ଏ ସମଗ୍ର ସୃଷ୍ଟି ମୋର ପ୍ରକୃତି ସହିତ ସମ୍ପର୍କିତ। ଆମେ ଗତ ଶ୍ଲୋକରେ ଜାଣିଲୁ ଯେ ଭଗବାନଙ୍କର ଦୁଇ ପ୍ରକାର ପ୍ରକୃତି ଅଛି। ଅପରା ପ୍ରକୃତି ହେଉଛି ଭୌତିକ ପ୍ରକୃତି। ଏଥିରେ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସହିତ ମନ, ବୁଦ୍ଧି ଓ ଅହଙ୍କାର ରହିଛି ଏବଂ ପରା ପ୍ରକୃତି ହେଉଛି ଜୀବଶକ୍ତି। ଏହି ଜୀବଶକ୍ତି ଦ୍ୱାରା ଜୀବନର ପ୍ରକାଶ ହୁଏ। ଏହି ଦୁଇ ପ୍ରକୃତିର ସମ୍ପର୍କରେ ଜଗତର ବିଭିନ୍ନ ରୂପ ପ୍ରକାଶିତ ହୁଏ, କିନ୍ତୁ ଏହାର ମୂଳ ଆଧାର ହେଉଛନ୍ତି ପରମେଶ୍ୱର। ଶ୍ରୀକୃଷ୍ଣ କହୁଛନ୍ତି, ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ, ଅର୍ଥାତ୍ ମୁଁ ହିଁ ସମଗ୍ର ଜଗତର ଉତ୍ପତ୍ତିର ମୂଳ କାରଣ। ଆମ ଜୀବନରେ ଯେତେ ଶକ୍ତି ଦେଖାଯାଏ, ଯେତେ ପ୍ରକାର ସୃଷ୍ଟି ଦେଖାଯାଏ, ସେ ସବୁର ମୂଳରେ ପରମେଶ୍ୱରଙ୍କ ଶକ୍ତି ରହିଛି। ଏହି କଥାକୁ ବୁଝିବା ପରେ ମଣିଷ ନିଜ ଜୀବନକୁ ଅହଙ୍କାରରେ ନୁହେଁ, ବରଂ ଭଗବାନଙ୍କ ପ୍ରତି କୃତଜ୍ଞତାରେ ଦେଖିବା ଶିଖେ। ଶ୍ଲୋକର ଶେଷ ଭାଗରେ ଭଗବାନ କହୁଛନ୍ତି, ପ୍ରଳୟସ୍ତଥା, ଅର୍ଥାତ୍ ଜଗତର ପ୍ରଳୟର ମଧ୍ୟ ମୁଁ ହିଁ କାରଣ। ଯେପରି ସୃଷ୍ଟିର ଏକ ଆରମ୍ଭ ଅଛି, ସେପରି ତାର ଏକ ଲୟ ମଧ୍ୟ ଅଛି। ଏଠାରେ ଭଗବାନ ଆମକୁ ଏକ ଗଭୀର ସତ୍ୟ ବୁଝାଉଛନ୍ତି। ଯାହା ଜନ୍ମ ନେଇଛି, ତାହାର ପରିବର୍ତ୍ତନ ନିଶ୍ଚିନ୍ତ। ସେଥିପାଇଁ ମଣିଷକୁ କେବଳ ବାହ୍ୟ ଜଗତକୁ ଧରି ରଖିବା ଉଚିତ ନୁହେଁ, ତା ପରିବର୍ତ୍ତେ ଜୀବନର ଶାଶ୍ୱତ ସତ୍ୟକୁ ବୁଝିବା ଆବଶ୍ୟକ। ଏହି ଶ୍ଲୋକରୁ ଆମେ ତିନୋଟି ବଡ଼ ଶିକ୍ଷା ପାଇପାରିବା। ପ୍ରଥମଟି ହେଉଛି, ଅହଙ୍କାର କରିବା ନାହିଁ। ଆମେ ଯାହା କିଛି ପାଇଛୁ, ତାହା ପାଇଁ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଦ୍ୱିତୀୟଟି ହେଉଛି ସମସ୍ତ ଜୀବଙ୍କୁ ସମ୍ମାନ କରିବା। ଯେତେବେଳେ ଆମେ ବୁଝୁ ଯେ ସମସ୍ତ ଜୀବ ପରମାତ୍ମାଙ୍କ ପ୍ରକୃତି ସହିତ ସମ୍ପର୍କିତ, ସେତେବେଳେ ଆମ ମନରେ ଦୟା ଓ ସମ୍ମାନ ବଢ଼େ। ତୃତୀୟଟି ହେଉଛି ଶାଶ୍ୱତ ସତ୍ୟକୁ ଖୋଜିବା। ବାହ୍ୟ ଜଗତ ପରିବର୍ତ୍ତନଶୀଳ, କିନ୍ତୁ ଭଗବାନଙ୍କ ସ୍ମରଣ, ଭକ୍ତି ଓ ଆତ୍ମଜ୍ଞାନ ମଣିଷକୁ ଜୀବନର ଗଭୀର ଅର୍ଥ ବୁଝିବାରେ ସାହାଯ୍ୟ କରେ। ଆମେ ପ୍ରତିଦିନ ଜୀବନରେ ଅନେକ ସମସ୍ୟା ଦେଖୁଛୁ। କେବେ ସୁଖ ଆସେ ତ କେବେ ଦୁଃଖ, କେବେ ସଫଳତା ମିଳେ ତ କେବେ ବିଫଳତା, କେବେ ଆମେ କିଛି ପାଉ ତ କେବେ କିଛି ହରାଇଥାଉ। ଏହିସବୁ ପରିବର୍ତ୍ତନ ମଧ୍ୟରେ ଗୀତା ଆମକୁ ମନେ ପକାଇ ଦିଏ ଯେ ଆମେ କେବଳ ପରିବର୍ତ୍ତନଶୀଳ ଜଗତର ଅଂଶ ନୁହେଁ, ଆମ ଜୀବନର ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ମଧ୍ୟ ଅଛି। ସେଥିପାଇଁ ଜୀବନରେ କର୍ତ୍ତବ୍ୟ କରିବା ସହିତ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ। ସମଗ୍ର ସୃଷ୍ଟିର ମୂଳ ଆଧାର ହେଉଛନ୍ତି ପରମେଶ୍ୱର। ସୃଷ୍ଟିର ଉତ୍ପତ୍ତି ହେଉ କିମ୍ବା ତାହାର ଲୟ, ସବୁକିଛି ପରମାତ୍ମାଙ୍କ ଶକ୍ତି ଓ ନିୟମ ଅଧୀନରେ ରହିଛି। ଏହି ସତ୍ୟକୁ ହୃଦୟରେ ଧାରଣ କରି ଆମେ ଅହଙ୍କାରକୁ ଛାଡ଼ି ଭକ୍ତି, ଦୟା, କର୍ତ୍ତବ୍ୟ ଓ ସତ୍ୟର ପଥରେ ଚାଲିବା ଉଚିତ। ଯଦି ଆପଣଙ୍କୁ ଏହି ଗୀତା ବ୍ୟାଖ୍ୟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଗୀତା ବିଷୟବସ୍ତୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଗୀତାର ପରବର୍ତ୍ତୀ ଶ୍ଲୋକ ସହିତ। ସେ ପର୍ଯ୍ୟନ୍ତ ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ।